ଦିନକୁ ଦିନ ବଢ଼ି ଚାଲିଛି ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା। ଆମେରିକାର ଧମକକୁ ଖାତିର କରୁନି ଉତ୍ତର କୋରିଆ। ଜାପାନ ଓ ଦକ୍ଷିଣ କୋରିଆ ସୀମାରେ ମିଜାଇଲ ମାଡ଼। ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କାରେ ସମଗ୍ର ବିଶ୍ୱ ଏବେ ଆତଙ୍କିତ। କେଉଁ ମୁହୂର୍ତ୍ତରେ ଯେ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଯିବ, ସେ କଥା କହିବା ମୁସ୍କିଲ। କହିବାକୁ ଗଲେ କେବଳ ଆରମ୍ଭ ବାକି ଅଛି, ନହେଲେ ଶେଷ ତ ଜଳ ଜଳ ଜଣାପଡ଼ୁଛି। ରୁଷ ଆଉ ୟୁକ୍ରେନ ମଧ୍ୟରେ 8 ମାସ ହେଲାଣି ଚାଲିଛି ଭୟଙ୍କର ଯୁଦ୍ଧ। ଏହି ଯୁଦ୍ଧର ନିଆଁରେ ହଜାର ହଜାର ଜୀବନ ଅକାଳରେ ଚାଲିଯାଇଥିବା ବେଳେ ଲକ୍ଷ ଲକ୍ଷ ଲୋକ ବାସହରା ହେବା ସହିତ ଦେଶ ଛାଡ଼ି ସାରିଲେଣି। କେତେବେଳେ ଯେ ପରମାଣୁ ଆକ୍ରମଣ ହେବ, ସେ କଥା ବି କହିହେଉନାହିଁ। ସେପଟେ ଇସ୍ରାଏଲ ଓ ପାଲେଷ୍ଟାଇନ ମଧ୍ୟରେ ବି ଆକ୍ରମଣ ପ୍ରତ୍ୟାକ୍ରମଣ ଚାଲିଛି। ଚୀନ ଆଉ ତାଇୱାନ ମଧ୍ୟରେ ବି ଉତ୍ତେଜନା ଏବେ ଚରମ ସୀମାରେ। ଇରାନ ଓ ଆମେରିକା ମଧ୍ୟରେ ଦଶନ୍ଧି ଦଶନ୍ଧି ଧରି ଚାଲିଥିବା ଉତ୍ତେଜନା ବି ଏବେ ପୁରା ଶେଷ ଅବସ୍ଥାରେ। ଦେଖିବାକୁ ଗଲେ ପୁରା ବିଶ୍ୱ ଏବେ ଦୁଇ ଫାଳ। ନିଜର ପତିଆରା ଜାହିର କରିବାକୁ ଦୁଇ ଭାଗରେ ବିଭକ୍ତ ହେଲାଣି ପୁରା ବିଶ୍ୱ। ଗୋଟିଏ ପଟେ ପଶ୍ଚିମ ଦେଶ ସମୂହ ବା ନାଟୋ ଥିବାବେଳେ ଅନ୍ୟପଟରେ ରୁଷ, ଚୀନ, ଇରାନ ଓ ଉତ୍ତର କୋରିଆ। ଏବେ କେବଳ କଥା କଟାକଟି ଯାଇ ଆକ୍ରମଣର ପ୍ରାକ୍ ପ୍ରସ୍ତୁତିରେ ଏସବୁ ଦେଶ ସମୂହ। ତେବେ କେଉଁ ମୁହୂର୍ତ୍ତରେ ତୃତୀୟ ବିଶ୍ୱଯୁଦ୍ଧର ବିଗୁଲ ବାଜିବ, ସେ କଥା କେବଳ ସେହି ସମୟ ଉପରେ ନିର୍ଭର କରେ। ତେବେ ସବୁଠୁ ଅଧିକ ଚିନ୍ତା ବଢ଼ାଇ ଦେଇଛି ଉତ୍ତର କୋରିଆ। କୌଣସି ଆନ୍ତର୍ଜାତୀୟ ନିୟମକୁ ଖାତିର କରିବା ତ ଦୂରର କଥା, କୌଣସି ରାଷ୍ଟ୍ରର ଅନୁରୋଧକୁ ବି ଭ୍ରୂକ୍ଷେପ କରୁନି ଉତ୍ତର କୋରିଆ। କଥା କଥାରେ ପରମାଣୁ ଆକ୍ରମଣର ଧମକ ଦେବା ସହିତ ମିଜାଇଲ ଆକ୍ରମଣ କରି ଆତଙ୍କିତ କରୁଛି। ଆମେରିକାର ଧମକ ପରେ ଆହୁରି ଉଗ୍ର ହୋଇପଡ଼ିଛି ଏହି ଛୋଟିଆ ରାଷ୍ଟ୍ର। ଆମେରିକା ଉତ୍ତର କୋରିଆର ବେଆଇନ ମିଜାଇଲ ପରୀକ୍ଷଣ ସହିତ ନିଜର ସହଯୋଗୀ ରାଷ୍ଟ୍ର ଜାପାନ ଓ ଦକ୍ଷିଣ କୋରିଆର ସୁରକ୍ଷାକୁ ନେଇ ସୈନ୍ୟ କାର୍ଯ୍ୟାନୁଷ୍ଠାନ ଧମକ ଦେଇଥିଲା। ହେଲେ ଏହାର ଗୋଟିଏ ଦିନ ବି ଯାଇନି, ମିଜାଇଲ ମାଡ଼ କରି ନିଜର ପ୍ରତିକ୍ରିୟା ଜାହିର କରିଛି ଉତ୍ତର କୋରିଆ। ଏହି ମିଜାଇଲ ଦକ୍ଷିଣ କୋରିଆ ଓ ଜାପାନର ମଧ୍ୟସ୍ଥଳକୁ ଲକ୍ଷ୍ୟ କରି ଆକ୍ରମଣ କରାଯାଇଛି। ଗୁରୁବାର ସକାଳ 10ଟା 48 ମିନିଟ୍ ସମୟରେ ଉତ୍ତର କୋରିଆ ଏକ ବାଲିଷ୍ଟିକ୍ ମିଜାଇଲ ଦ୍ୱାରା ଏହି ଆକ୍ରମଣ କରିଥିଲା। ଏହି ମିଜାଇଲ 47 କିଲୋମିଟର ଉପରକୁ ଯାଇଥିବା ବେଳେ 240 କିଲୋମିଟର ଦୂରରେ ପଡ଼ିଥିଲା। ଏହି ଘଟଣାକୁ ନେଇ ନାଟୋ ଦୃଢ଼ ନିନ୍ଦା କରିଥିବା ବେଳେ ଦକ୍ଷିଣ କୋରିଆ ଓ ଜାପାନ ସେନା ଏହାର ଜବାବ ଦିଆଯିବ ବୋଲି କହିଛନ୍ତି। ସେପଟେ ପୋଲାଣ୍ଡରେ ଏକ ମିଜାଇଲ ଆକ୍ରମଣକୁ ନେଇ ଉଗ୍ର ହୋଇପଡ଼ିଥିଲେ ନାଟୋ ସେନା। ମିଳିଥିବା ସୂଚନା ମୁତାବକ, ପୋଲାଣ୍ଡ ଉପରେ ରୁଷ ଆକ୍ରମଣ କରିଥିବା ସନ୍ଦେହ କରି ପୁରା ନାଟୋ ସେନା ରୁଷ ଉପରେ ଆକ୍ରମଣ କରିବାକୁ ପ୍ରସ୍ତୁତ ହୋଇସାରିଥିଲେ। ହେଲେ ପରେ ଜଣାପଡ଼ିଲା ଏହା ୟୁକ୍ରେନର ମିଜାଇଲ ଓ ଭୁଲବଶତଃ ଏହା ପୋଲାଣ୍ଡ ସୀମାକୁ ଚାଲି ଆସିଛି। ତେଣୁ ଦେଶ ଦେଶ ମଧ୍ୟରେ ଚାଲିଥିବା ଏ ଉତ୍ତେଜନା କୌଣସି ମୁହୂର୍ତ୍ତରେ ବି ଧ୍ୱଂସର ବିଭୀଷିକା ରଚିପାରେ। Bureau report, ରାଇଜିଙ୍ଗ Odisha.